ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିଙ୍କର ସ୍ୱଭାବ କିପରି ଓ ଏହି ରାଶିର ଲୋକଙ୍କ ବିଷୟରେ କ'ଣ କହୁଛି ପୋଥି। ମେଷ ରାଶି। ମେଷ ରାଶି ହେଉଛି କାଳପୁରୁଷର ପ୍ରଥମ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ବହୁତ ଜିଦ୍ଦି ସ୍ୱଭାବର ହୋଇଥାନ୍ତି। ଯେପରି ଗୋଟିଏ ଶିଶୁ କିଛି ଜିନିଷ ପାଇଁ ଜିଦ୍ଦି କରିଥାଏ, ସେହିଭଳି ଏମାନଙ୍କୁ ଜୀବନରେ ଯାହା ଦରକାର ସେମାନଙ୍କର ଜିଦ୍ଦି ଥାଏ ତାହା ପୂରଣ କରିବା ଲାଗି, ସେ ଯେତେ କଷ୍ଟ ହେଉନା କାହିଁକି। ଏମାନଙ୍କର ମନ ବହୁତ ନିର୍ମଳ ସ୍ୱଭାବର ହୋଇଥାନ୍ତି। ଏମାନଙ୍କର ଭିତରେ କୌଣସି ଛନ୍ଦ କପଟ ନଥାଏ। ଏମାନେ ନିର୍ମଳ ସ୍ୱଭାବର ହୋଇଥାନ୍ତି। ଏମାନଙ୍କ ମନ ଭିତରେ ଯାହା, ବାହାରେ ମଧ୍ୟ ସେୟା ଥାଏ। ମେଷ ରାଶିର ବ୍ୟକ୍ତିବିଶେଷଙ୍କୁ ସଜବାଜ ହେବା, ଭଲ ପିନ୍ଧିବାକୁ ସଉକ ଥାଏ। ଏମାନେ ବହୁତ ଜିଦ୍ଦି ସ୍ୱଭାବର ହୋଇଥାନ୍ତି, କାରଣ ମେଷ ରାଶିର ଅଗ୍ନିତତ୍ତ୍ୱ ଭାବ ଥାଏ। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଶରୀର ଦେଖିବାକୁ ପତଳା ହୋଇଥାଏ। ଏମାନଙ୍କର ପ୍ରକୃତି ଗୋଟିଏ ଛୋଟ ଛୁଆ ସଦୃଶ। ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଏମାନେ ବହୁତ ସାହସୀ ଓ ଚତୁର, କର୍ମଠ ଓ ଆଉ ବିଳାସପୂର୍ଣ୍ଣ ଜୀବନଯାପନ କରିବା ପାଇଁ ଏମାନେ ସବୁବେଳେ ଚାହାନ୍ତି। ଏମାନଙ୍କର ଭିତରେ ଆତ୍ମବିଶ୍ୱାସ ଭରପୁର ମାତ୍ରାରେ ଥାଏ। ଏମାନେ ବହୁତ ସ୍ୱାଭିମାନୀ। ଏମାନଙ୍କ ପାଇଁ ପ୍ରଶାସନିକ ଓ ଚିକିତ୍ସା ସମ୍ବନ୍ଧୀୟ ଚାକିରି ଭଲ ହୋଇଥାଏ। ବ୍ୟବସାୟ କ୍ଷେତ୍ରରେ ଖାଦ୍ୟ, କୃଷି ଓ ଭୂମି ସମ୍ବନ୍ଧୀୟ ବ୍ୟବସାୟ ଏମାନଙ୍କୁ ବହୁତ ଲାଭବାନ କରିଥାଏ। ଏମାନେ ସବୁ କ୍ଷେତ୍ରରେ ନିଜକୁ ଖାପ ଖୁଆଇ ଚଳିପାରନ୍ତି। ଟିକିଏ ଲାଜୁଆ ସ୍ୱଭାବର ହୋଇଥାନ୍ତି। ଏମାନେ ସବୁ କାର୍ଯ୍ୟ ବହୁତ ସିରିୟସ୍ ହୋଇ କରିବାକୁ ଭଲ ପାଆନ୍ତି। ଏମାନେ ପ୍ରାୟତଃ କର୍ମକ୍ଷେତ୍ରରେ ବହୁତ ଦୁଃଖ ଭୋଗ କରନ୍ତି। ଏମାନେ ପ୍ରତ୍ୟେକ କାର୍ଯ୍ୟରେ ଆଗୁଆ ହୋଇ କାମ କରନ୍ତି। ଏମାନେ ବହୁତ ଦାମୀ ଜିନିଷ କିଣିବାକୁ ପସନ୍ଦ କରନ୍ତି। ଏମାନେ ବହୁତ ଖର୍ଚ୍ଚି ହୋଇଥାନ୍ତି। ଆଗ ପଛ କିଛି ଚିନ୍ତା କରିନଥାନ୍ତି। ଏମାନେ ଭ୍ରମଣ ପ୍ରିୟ ହୋଇଥାନ୍ତି। ଗୀତ ଶୁଣିବାକୁ ମଧ୍ୟ ପସନ୍ଦ କରନ୍ତି। ମେଷ ରାଶିର ବ୍ୟକ୍ତିବିଶେଷଙ୍କୁ ତୁଳା, ମକର, ବୃଷ ଏହି ରାଶିମାନଙ୍କ ସହିତ ଆଦୌ ସମ୍ପର୍କ ରଖିବା ଉଚିତ ନୁହେଁ। ଏମାନେ ନିଜ ଇଚ୍ଛା ଅନୁସାରେ ଚାଲିବାକୁ ପସନ୍ଦ କରନ୍ତି। ଏମାନଙ୍କର ଶୁଭ ରଙ୍ଗ ଲାଲ, ହଳଦିଆ ଏବଂ ଧଳା। ଏମାନଙ୍କର ଗ୍ରହର ଦେବତା ହେଉଛନ୍ତି ଶ୍ରୀ ଗଣେଶ, ଶ୍ରୀ ନୃସିଂହ ଏବଂ ମା ବଗଳାମୁଖୀ।